କାହିଁକି କ'ଣ ପାଇଁ ମତେ ଏମିତି ମାଡ଼ ଥାନାକୁ ନେଇ ଆସିଛନ୍ତି?
ତୁମେ ତୁମ ସ୍ତ୍ରୀ ଉପରେ ଟର୍ଚର କରୁଛ।
ନା।
ଏମିତିକି ତାର ସ୍ୱାଧୀନତା ଉପରେ ତୁମେ ହସ୍ତକ୍ଷେପ କରୁଛ।
ନା।
ଏମିତିକି ତାକୁ ଖାଇବାକୁ ନ ଦେଇ ଗୋଟେ ଘରେ ବନ୍ଦ କରି ରଖିଛ।
ଏକଥା ତମକୁ କିଏ କହିଲା?
ଆରେ, ତମ ସ୍ତ୍ରୀ ତୁମ ନାଁରେ ଏଫଆଇଆର ଦେଇଛନ୍ତି।
ମିଛା, ଆମକୁ ଫସାଇବା ପାଇଁ ତାର ଏଇଟା ଗୋଟେ ଷଡ଼ଯନ୍ତ୍ର।
ଚୁପ୍, ଏକଦମ ଚୁପ୍। ଉଚ୍ଚ ଆୱାଜରେ କଥା କହିବାକୁ ଚେଷ୍ଟା କଲେ ତୋର ସେଇ କଥା କୁହା ପାଟିକି ମୁଁ ବନ୍ଦ କରିଦେବି।
କ'ଣ ସତ କହିବା ଭୁଲ? ଅନ୍ୟାୟର ପ୍ରତିବାଦ କରିବା ଅପରାଧ? କାହିଁକି ଇନ୍ସପେକ୍ଟର, କ'ଣ ପାଇଁ ଆପଣ ଆଇନ କ'ଣ ପୁରୁଷ କରିଦେଉଛନ୍ତି? ଏଠି ନାରୀ ଯାହା କହେ ଆଇନ ସାମ୍ନାରେ ବେଦରକାର, ଆଉ ଏ ପୁରୁଷ କଥା କେହି ଶୁଣନ୍ତିନି ନା ଆଇନ ନା କାନୁନ ନା ଏ ସମାଜ।
ଶୁଣ, ତୋ କଥା ଏଠି କେହି ଶୁଣିବେ। ଭଲରେ ଭଲରେ ମୋ କଥା ମାନି ଚୁପ୍। ସୋନାକୁ ଭୁଲ ମାଗି ତାକୁ ସାଥିରେ ନେଇଯା। ଆଉ ଯଦି ନ ନେବୁ ତାହେଲେ ଏମିତି ପିଟା ଖାଇବୁ।
ସ୍ତ୍ରୀମାନଙ୍କର ଗୋଡ଼ ଧରି ଭୁଲ ମାଗିବାଟା ବୋଧହୁଏ ଆପଣଙ୍କର ପୁରୁଣା ହେଇଥିବ।
ବାବୁ,
ଆରେ, ସେଥିପାଇଁ ଗୋଟେ ପୁରୁଷ ହୋଇ ଆଉ ଗୋଟେ ପୁରୁଷକୁ ବାଧ୍ୟ କରୁଛନ୍ତି ତା ସ୍ତ୍ରୀର ଗୋଡ଼ ଧରି ଭୁଲ ମାଗିବାକୁ।
ଶିବାନନ୍ଦ ବାବୁ, ଆପଣ କଥା କହିବାର ସୀମା ଟପି ଯାଉଛନ୍ତି।
ଆପଣ ବି ଆଇନର ସୀମା ଟପି ସାରିଛନ୍ତି ଇନ୍ସପେକ୍ଟର।
ଆପଣଙ୍କ ଝିଅର ଏଫଆଇଆର କୁ ନେଇ ମୁଁ ଆ ଉପରେ ଆକ୍ସନ ନେଇଛି।
ଆକ୍ସନ ନେବା ପୂର୍ବରୁ ତର୍ଜମା କରିବାର ଥିଲା ସତଟା କଣ।
ଆରେ, ଗୋଟେ ନାରୀ ଉପରେ ସେତିକି ଟର୍ଚର ନହେଲେ ସେ କେବେ ହେଲେ ଥାନାକୁ ଆସେନି।
ଆରେ, କୋଉ ନାରୀ କଥା କହୁଛନ୍ତି ଆପଣ? କୋଉ ନାରୀ କଥା? ଯେଉଁ ନାରୀ ନିଜର ସ୍ୱାର୍ଥ ପାଇଁ ନିଜ ଦେହକୁ ଖଣ୍ଡିଆ କରି, ନିଜ ଶାଢ଼ୀକୁ ଚିରି ଗୋଟେ ନିରୀହ ପୁରୁଷ ନାଁରେ ଏଫଆଇଆର କରେ। ଆରେ, କୋଉ ନାରୀ କଥା କହୁଛନ୍ତି ଆପଣ? ଯେଉଁ ନାରୀ ନିଜ ଶାଶୁ ଶ୍ୱଶୁର ନଣନ୍ଦ ଦିଅରକୁ ନିର୍ଯାତନା କରେ, ଆଉ ଗୋଟେ ଯେ ସ୍ୱାମୀ ଯଦି ଏଫଆଇଆର କରେ ତାକୁ ଏଫଆଇଆର ଦିଏ, ସେଇ ନାରୀକୁ ଆପଣ ଚାହିଁ ବସିଥାନ୍ତି ଆଉ ପୁରୁଷମାନଙ୍କ ଅପେକ୍ଷା ତାକୁ ଅଧିକ ପ୍ରାଧାନ୍ୟ ଦିଅନ୍ତି।
ଶୁଣନ୍ତୁ, ଆମେ ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛୁ, ଆଇନ ପରିସର ରହି ଆମକୁ କାମ କରିବାକୁ ପଡ଼ିବ।
କିନ୍ତୁ ମନେ ରଖନ୍ତୁ ଇନ୍ସପେକ୍ଟର, ଲଗନ ଉପରକୁ ହାତ ଉଠେଇବାଟା ଆପଣଙ୍କ ଆଇନ ସୀମା ଭିତରେ ନଥିଲା। ଆପଣ ପ୍ରଥମେ ମତେ ଜବାବ ଦିଅନ୍ତୁ, ଲଗନ ଉପରକୁ ହାତ ଉଠେଇଲେ କଣ ପାଇଁ?
ଶୁଣନ୍ତୁ।
କାରଣ ସିଏ ମୋତେ ଖାଇବା ପିଇବାକୁ ନ ଦେଇ ଟର୍ଚର କରୁଛନ୍ତି।
ସତେ ସେ ତତେ ଖାଇବାକୁ ପିଇବାକୁ ନ ଦେଇ ଟର୍ଚର କରୁଛି ନାଇଁ? ଯଦି ସେ ତତେ ଖାଇବାକୁ ପିଇବାକୁ ନ ଦେଇ ଟର୍ଚର କରୁଛି, ଏମିତି ମେକଅପ୍ ନେଇ ଏତେ ଭଲ ଚେହେରା ରଖିଛୁ କେମିତି?
ଡାଡି, ଆପଣ ତାକୁ ସପୋର୍ଟ ନେଇ କଥା କହୁଛନ୍ତି?
ମୁଁ ଜଷ୍ଟିସ ଶିବାନନ୍ଦ ମିଶ୍ର, କାହାର ସପୋର୍ଟ ନେଇ କଥା କହିବାଟା ମୋ ଅଭିଧାନର ବାହାରେ।
ଡାଡି, ମୋ କଥାରେ ଆପଣ ମୁଣ୍ଡ ନ ପୁରେଇ ଆପଣ ଆପଣଙ୍କ ରାସ୍ତାରେ ଯାଆନ୍ତୁ।
ଆଜି ଯଦି ମୁଁ ମୋ ରାସ୍ତାରେ ଚାଲିଯିବି, ତେବେ ନିରୀହ ମଣିଷଟା ନ୍ୟାୟ ପାଇବ କେମିତି? ଏ ନିଷ୍ପେଷିତ ପୁରୁଷ ସମାଜ ଏ ଜଷ୍ଟିସ ଶିବାନନ୍ଦ ମିଶ୍ରକୁ ଆକ୍ଷେପ କରିବନି ତ? ଲଗାନ, କମାନ ଲଗାନ, କମାନ। ଏ ବାଡ଼ିରେ ପିଟି ପିଟି ତାକୁ ବୁଝେଇ ଦିଅ ଓଡ଼ିଆ ଘରର ନାରୀ ହବାକୁ ହେଲେ କଣ କଣ ସବୁ ଆବଶ୍ୟକ ପଡ଼ିବ।
ଡାଡି,
ଆରେ କମାନ।
ଶିବାନନ୍ଦ ବାବୁ, ଏଇଟା ହଉଛି ଥାନା, ଆଉ ଥାନା ଭିତରେ ଏଭଳି ଷ୍ଟେପ ନେଇପାରିବେନି।
ସତରେ? କିନ୍ତୁ ମନେ ରଖନ୍ତୁ ଇନ୍ସପେକ୍ଟର, ମୁଁ ଏଇ ମୁହୂର୍ତ୍ତରେ ଚାହିଁଲେ ତୁମକୁ ଟ୍ରାନ୍ସଫର କରିଦେଇ ପାରିବି।
Sorry sir.
ଏ ଲଗନ, ଏ ତୁମେ ଘୁରି ପରି ଛିଡ଼ା ହେଲ କାହିଁକି? ଆରେ କମାନ, ତୁମ ପରି ପୁରୁଷମାନେ ଯଦି ଏମିତି ମାଇଚିଆ ହେବେ, ଏଇଭଳି ସ୍ତ୍ରୀମାନେ ତୁମକୁ ଘର କଣରେ ବସେଇ ରଖିବେ। ଆରେ କମାନ ଲଗନ, କମାନ।
ଡାଡି, ଲଗନ, ଲଗନ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ମୁଁ ଆଉ ଜମା ଏମିତି ଭୁଲ କରିବିନି।
ଆରେ ଦେଖିଲେ ତ ଇନ୍ସପେକ୍ଟର, ଆପଣ ଆଇନ ପରିସର ଭିତରେ ରହି ଯୋଉ କାମଟା କରି ନ ପାରିଥିଲେ, ଆଇନ ପରିସର ବାହାରେ ରହି ତାଠୁ ମୁଁ ଯଥେଷ୍ଟ ଅଧିକ କରିଛି। ଲଗନ, ତମେ ଏଥର ଆସିପାର।
କିନ୍ତୁ ଅଙ୍କଲ,
ଗୋଟେ ଅବାଧ୍ୟ ଝିଅକୁ ମୁଁ ତୁମ ହାତକୁ ଟେକିଦେଲି ଲଗନ, ତାକୁ ବାଟକୁ ଆଣିବାର ଦାୟିତ୍ୱଟା ତୁମ। ଆଉ ଯଦି ଦରକାର ପଡ଼େ ତାର ଏ ଉଦ୍ଧତ ପାଟିକୁ ବନ୍ଦ କରିବା ପାଇଁ ତୁମେ ଏଇଭଳି ଷ୍ଟେପ୍ ନେଇପାରିବ। ତୁମେ ଏଥର ଆସ ଲଗନ।
ରଖୁଛି ଅଙ୍କଲ।
ମୁଁ ଏଥର ଆସୁଛି ଇନ୍ସପେକ୍ଟର।
ମୋ କାର୍ଯ୍ୟକଳାପଟା ଯଦି ଆପଣଙ୍କୁ ଆଘାତ ଦେଇଥାଏ, I am extremely sorry.
ଓ ମଣିଷ ଲାଞ୍ଚ ନେଇ ଏଠି ଫସିଗଲା।
ହଟା ସାବନ କି କଟା। ଟେନସନ ନିଏନି ଇନ୍ସପେକ୍ଟର, କଳେ ବଳେ କୌଶଳେ ସେ ଶିବାନନ୍ଦ ମିଶ୍ରର ପାଟିଟାକୁ ପୁରା ବନ୍ଦ କରିଦିଅ, କରିଦିଅ।
କେମିତି ବିଲୁ? ସେ ଯେମିତି କଥା କଥାରେ ଫୁଟୁଛି, ତା ପାଟିଟା ବନ୍ଦ କରିବାଟା ସହଜ ନୁହେଁ।
ଅଛି ଅଛି ଇନ୍ସପେକ୍ଟର। ଆରେ ତମେ ସିନା ଚାକିରି କରିଛ, ବୁଦ୍ଧି ବୋଲି ଟିକେ ନାହିଁ। ଏଠିକି ଆସ, ଆରେ ଆସ ପରା, ଆସ ପରା, ଆସ ପରା।
ଓକେ ବିଲୁ, ଏଇଟା ହଉଛି ଗୋଟେ ବେଟର ପ୍ଲାନ୍।
ଟାଗା ଟାଗା ବନ୍ଧୁ ବସ୍। ଆରେ ସେ ଟଙ୍କା ଟାଇସଟା ଇନ୍ସପେକ୍ଟରକୁ ଦେଇଦେ ତ।
ନିଅନ୍ତୁ ସାର୍।
ଏଇଟା କଣ?
ବୋବାଲ ବୋବାଲ ଫୁଲ ବୋବାଲ। ଲୋକଟା ତମ ଚାକିରି କାଳ ମଧ୍ୟରେ ତମେ ଏତିକି ଟଙ୍କା ରୋଜଗାର କରିପାରିବନି।
ମୁଁ ବୁଝିପାରୁନି ବିଲୁ, ତାହେଲେ ତମର ଏଇଥିରେ ଫାଇଦାଟା କଣ?
ହଟା ସାବନ କେ ହଟା। ସୋନା ଯିବ କୋଲକାତାର ସୋନାଗାଛି। ଶିବାନନ୍ଦ ମିଶ୍ର ଆଉ ଆଦିତ୍ୟ ମିଶ୍ରର ସବୁ ଯାକ ସମ୍ପତ୍ତି ମୋର ହବ।
ଚତୁର ଦମ୍ପତି ମଧ୍ୟ ଆଦର୍ଶ ମହାପାତ୍ର ଠାରୁ ତାର ପୁରୁଣା ହିସାବଟା ବରାବର କରିପାରିବ।
ତାହେଲେ ଏସବୁ କାମ ପାଇଁ କଣ ଏତିକି?
ଏତିକି ନୁହେଁ ଇନ୍ସପେକ୍ଟର, ଆହୁରି ବି ଅଛି। ଦରକାର ପଡ଼ିଲେ ତମର ପ୍ରମୋସନଟା ବି ହେଇଯିବ।